ଭାଙ୍ଗି ଭୁଙ୍ଗି ଗଲା ନା, ଏଡ଼ିକିଟେ ଆଣିଥିଲ ବା। ଛୋଟିଆ ସେଠି ବଡ ଦେଖାଯାଉଥିଲା, ଏଠି କଣ ଏଡ଼ିକିଟେ?
ବୁବୁ, ଟିକେ ହାଇ କରିଦିଅ, ହାଇ କରିଦିଅ।
ଘରୁ ନେଇ କଣ କରିବି? କୁକୁର ବାଡ଼େଇବି?
ହଁ, ଏ 1 କିଲୋମିଟର ଦେବ ଶୁଆ। ଚାଲନ୍ତୁ ଯିବା ଦେଖି।
ଦେଖୁନ ତମେ କେତେ କିଲୋମିଟର।
ଧଇଁ ସଇଁ ହେଇଗଲାଣି।
ପଳେଇ ଆସିବ ସବୁ ଫ୍ୟାମିଲି ପୁରା ନେଇକି।
ହୁଁ, ଏଇଠି କୋଉଠି ଫିଷ୍ଟ କରିବ?
ଅଛି ନା ଜାଗା ତମର?
ହଁ, କପିଳାସ ସବା ପାହାଡ଼ ଉପରକୁ ଆସିଲୁଣି, ଉପରେ ଯାଉଛୁ ନା। କେମିତିଆ ପାହାଡ଼ କିନ୍ତୁ ଉଞ୍ଚ, ଆଉ ଯାଇ ହଉନି, ଧଇଁ ସଇଁ ଲାଗିଲାଣି। ଦେଖାଗଲାଣି, ଏଇଠୁ ଫେରିକି ଆସିବା। ନାଇଁ, ଆଉ ସିଆଡ଼େ ଯିବାନି, ଆଉ ଯାଇ ହଉନି।
କ୍ୟାମେରା ଚାଙ୍ଗା ହଉଛି ତମର। ହଁ ବା, ଟିକେ ଥରିଲା ଭଳିଆ ହଉଛି ଆଉ ନା। ଅଫ୍ କରିଦେବି।
ଆଉ କେତେ ବାଟ?
ନା, ସେଇ ପାହାଡ଼ ଖାଲି। ଗୋଡ଼ ଦରଜ ହେଇଗଲାଣି।
ଚାଲି ହଉନି ଆଉ।
ନା।
ପାରିବନି ଫଟୋ।
ଥିବେ ଲୋ, ତଳେ ଅଛି। ବଡ଼ ବାପା କହୁଛନ୍ତି ଅଛି ବା ତଳେ।
ସେଦିନ ପଳେଇବ ସେଠି ଦେବସଭାରେ, ଦେବସଭାଙ୍କ ସାଙ୍ଗରେ ଚା ପାଣି ପିଇକି ରହିବ, ତାପରେ
ବାପାଙ୍କୁ ଦେଇଦବୁ।
ଖାଇନି ଧୀରେ।
କେଯାଏ ବାଟ ଗଡ଼ି ଗଡ଼ି
ଏଇଠି ତା ଗେଟ୍ ଆପଣ ଦେଖିବେ। ଏଇଠି ଗେଟ୍।
ଆ ଭିତରେ ଆଉ କିଛି ବୁଲିବା ଜାଗା ନାହିଁ।
ମୁଁ ଗୋଟେ ଖୋଲିକି ଦେଖେ।
କଣ ଏଗୁଡ଼ା?
ମୁଁ ଏଇଟା।
ମୁଁ କରିଦେବି ଭାଉଜ।
ମାମୁନ।
ଆଜି ପୁରା ମହଲ ଘୁମୁଛି ଆମେ ମହଲ।
ଏଠି ଗୋଡ଼ କାଟୁଛି ମା, ଏଠି ଗୋଡ଼ କାଟୁଛି।
ନାଇଁ ମ, ଆମ ନନା କଣ କହୁଥିଲେ କଣ କେଜାଣି, ପଚାରିଲେ କହିବେ ଯେ।
ଯାଉଛି ବାପାଙ୍କ ପାଖରେ।
ଦୌଡ଼ନା, ପଡ଼ିଯିବୁ।
ସପ୍ତଶଯ୍ୟା କଣ?
କଣ ଅଛି କେଜାଣି, ମୁଁ ବି ଜାଣିନି ଲୋ। ତ ଫାଇନାଲ ଆମେ ଆସି ଯୋରନ୍ଦାରେ ପହଞ୍ଚିଗଲୁ।
ପୁଅ ଭିଡ଼ିଓ କରିଦେବେ ଗୋଟେ କଣ ଏମିତି ଗୋଟେ ରାଉଣ୍ଡ ବୁଲିଯିବ, ପଳେଇଯିବ। ମୁଁ ପୁଣି ଦିନ 10ଟା ବେଳେ ଉଠୁଛି, କାହିଁକିନା ଇଏ ପୁଅ ଯାଉଛି ସ୍କୁଲ, ଇଏ ଖାଇକି ଦୋକାନ ଯିବ।
ପୁଅ କଲେଜ ଯାଉଛନ୍ତି ନା?
ହଁ, କଲେଜ ତାର ପରୀକ୍ଷା ଆରମ୍ଭ ହେଇଯିବ। ତାପରେ ବୋଉଙ୍କର ମୁତ ଫୁତ, ତାଙ୍କୁ ସବୁ କାମ ସାରି ଆହୁରି କେତେ ବାଟ ଅଛି?
ଆହୁରି ଅଛି ଆଉ।
ଚାଲିବ।
ହଁ, ଚାଲ।
ଦେଖିବା କପିଳାସରେ ବଢ଼ିଆ ଲାଗିବ ନା? ଭଲ ଲାଗିବ କପିଳାସ ମନ୍ଦିର, ନୀତି ମନ୍ଦିର। ସେଇ ସେପଟେ ଜଣେ ଲୋକ ଯାଉଛନ୍ତି।
ଭୋକ ଲାଗିଲାଣି।
3ଟା ବାଜିଗଲାଣି ବୋଧେ ନା? ସୂର୍ଯ୍ୟ ମନ୍ଦିର ସେଠି କିଛି ନାହିଁ।
ଫଟୋ ପା ସେଠି ଲେଖା ହେଇକି ମନା କରୁଛନ୍ତି ଉଠେଇବାକୁ।
ମଲା, ଆମେ ସିନା ଭିତରେ ଉଠେଇବୁନି, ବାହାରେ ଉଠେଇବୁନି।
ବାହାର ଗଲାବେଳେ ଉଠେଇଦେବା।
ଆଉ ଜାଗା ଯାହା ଉଠେଇ
ମତେ ଆଉ ଭଲ ଲାଗୁନି ଉଠେଇବାକୁ।
ଟିକେ ରଖିଦେଇଥାନ୍ତି।
କେତେ ରୋଡ କେମିତିଆ, ଚାଲି ପାରୁନୁ ଆଉ ଆମେ। ତୁ ଘାସ ସବୁଠି ଖାଲି କହିବେ।
ଆଜ୍ଞା, ଘଣ୍ଟିଟା କେତେ କୁଇଣ୍ଟାଲ ଖଣ୍ଡେ ହବ ନା ଟନ୍?